ନମସ୍କାର, ମୁଁ ହେଲି ପାୟଲ ଆଚାର୍ଯ୍ୟ ଗୁପ୍ତା, ଆପଣଙ୍କର ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର 9th Bhubaneswar international trade ଫେୟାରକୁ। ମୁଁ ସମସ୍ତଙ୍କୁ ବାସ୍ thank you କହିବି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବି, ଆମ ଉପରେ ସବୁବେଳେ କୃପା କରିବେ, କାହିଁକିନା ଭୁବନେଶ୍ୱର ଲୋକ ଆମକୁ ବହୁତ ଭଲ ପାଉଛନ୍ତି, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମର ତ ଗୋଟେ ଛୋଟ ପ୍ରୟାସ ଅଛି, ଛୋଟ ତ କହିବିନି, ବହୁତ କଷ୍ଟ କରୁଛୁ ୟା ପାଇଁକା, ତ ବହୁତ ବହୁତ ପ୍ରୟାସ କରୁଛୁ ୟାକୁ କି ଗୋଟେ ଭଲ ସୁନ୍ଦର ମେଳା ତ ନୁହେଁ, ଗୋଟେ ମେଗା ଇଭେଣ୍ଟ କରିପାରିବୁ, ଯେଉଁଥିରେ କି ଲୋକମାନେ ଆସିକି ବୁଲିବେ, ଖାଇବେ, ସବୁ ପ୍ରକାର ଜିନିଷ କିଣିବେ। ସବୁ ଜିନିଷ ମାନେ ଆପଣ ଧର ଗୋଟେ ସ୍ପାଇସ୍ ନେଉଛନ୍ତି, ସେ ସ୍ପାଇସ୍ଟାକୁ ରଖିବାର ଗୋଟେ ଜାର୍, ସେ ଜାର୍ଟା ରଖିବା ପାଇଁ ଗୋଟେ ର୍ୟାକ୍, ସେ ର୍ୟାକ୍କୁ କିଚେନ୍ରେ କେମିତି ଡେକୋରେଟ୍ କରିକି ରଖିଲେ ଆପଣଙ୍କର ସେ କିଚେନ୍ଟା କେତେ ସୁନ୍ଦର ଲାଗିବ। ତ ଆମର କୋଶିଶ ଏଇଆ ଅଛି କି ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବଲ୍ ହେଇଯାଉ, ତ ସେଇ କୋଶିଶ କରିଛୁ। ଆଉ ଟଚୱୁଡ୍ ଲୋକଙ୍କୁ ଦେଖୁଛୁ, ତାଙ୍କ ରେସ୍ପନ୍ସ ଆମକୁ ବହୁତ ଭଲ ଲାଗୁଛି। ଆଶା କରୁଛୁ ଆଉ ଭଲ ଲାଗିବ ସେମାନଙ୍କୁ ଆମ ଜିନିଷ। ତ ଆହୁରି କିଛି କିଛି ନୂଆ ଷ୍ଟଲ୍ସ ବି ଆସିଲେ, ମାନେ ଆସୁଛନ୍ତି, ଆଉ 2-4 ଦିନରେ ବି ଆସିକି ପହଞ୍ଚିଯିବେ। ତ ଆଶା କରୁଛି କି 1 ଜୁଲାଇ ପର୍ଯ୍ୟନ୍ତ ସମସ୍ତେ ଭୁବନେଶ୍ୱର ପ୍ରାୟ ସମସ୍ତେ ହିଁ ଆସିବେ, ଭିଜିଟ୍ କରିବେ, ଦେଖିକି ଏଇ ଜିନିଷଟାକୁ ଉପଭୋଗ କରିକି ଯାଇପାରିବେ। ସେଫ୍ଟି ଜୋନ୍ରେ ତ ଆମର ଆପଣ ଏଣ୍ଟ୍ରି କଲାବେଳେ ଦେଖିବେ ଆମକୁ ଉତ୍କଳ ହସ୍ପିଟାଲ ତାଙ୍କ ସପୋର୍ଟ ରହିଛି, ତ ଆମର ତାଙ୍କ ପାଇଁକା ଗୋଟେ ଫର୍ଷ୍ଟ ଏଡ୍ ପୁରା ରହୁଛି, ତ କିଛି ଅସୁବିଧା ହେଲେ ସେମାନଙ୍କର ସବୁବେଳେ ରହୁଛନ୍ତି। ସେକେଣ୍ଡ ଆପଣଙ୍କର ଆମର ତ ସବୁ ଜାଗାରେ ଫାୟାର ସେଫ୍ଟି ରହୁଛି। ବାକି ଆମର ସମସ୍ତେ ସବୁବେଳେ ଆପଣଙ୍କ ଆଖପାଖରେ ବୁଲି ରହୁଛନ୍ତି, ଦେଖି ରହୁଛନ୍ତି। ଆମେ ସବୁ ମେଜର୍ସ ନେଇଛୁ ଯେଉଁଟା ଯେମିତି ଯାହାର ସେଫ୍ଟି ରହିପାରିବ। ଆଜି ଗୋଟେ ଦିନ ବର୍ଷା ରହିଲା, ତ ସେଥିପାଇଁକା ଆମେ ଯେତେ ସ୍ପିଡ଼ରେ ସବୁ କିଛି ରିମୁଭ୍ କରିପାରିବୁ, ପାଣି ଇଏ वो, ସୋ that କେଉଁ ଲୋକକୁ କିଛି ଅସୁବିଧା ନ ହୁଏ। ବଟ୍ ଯଦି କେଉଁଠି କେତେବେଳେ ଅସୁବିଧା ହେଇଯାଉଛି, ମୁଁ ସମସ୍ତଙ୍କଠୁ କ୍ଷମା ମାଗୁଛି। ନିଶ୍ଚିନ୍ତ ରୂପରେ ଯେଉଁମାନେ ଖାଇବା ଆଣିଛନ୍ତି, ଆପଣ ଦେଖୁଥିବେ କୌଣସି ଗୋଟେ ଫୁଡ଼୍ ଆଇଟମ୍ ବେସିକାଲି ରିପିଟ୍ ନାହିଁ, ତ ସବୁ ଜାଗାର ଫୁଡ଼୍ ଅଲଗା ଅଛି। ତ ଫୁଡ଼୍ ଜୋନ୍କୁ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଆଉ ବାକି ଅର୍ଣ୍ଣାମେଣ୍ଟସ୍ ଲୋକମାନେ ବହୁତ, ମୁଁ ଦେଖୁଛି ବହୁତ ବଢ଼ିଆ ସେ ସପିଂ କରୁଛନ୍ତି। ମୁଁ ନିଜେ ବି ଚାହୁଁଛି, ବଟ୍ ମୋ ପାଇଁ ବେଳ ହେଉନି, ମୁଁ ଯାଇକି ଟିକେ ଦେଖିକି କିଣିବି। ଆଉ ଆପଣ ସେମିତି ଗାର୍ମେଣ୍ଟସ୍ ଦେଖିବେ ତ ସବୁ ଜୋନ୍କୁ ଟଚ୍ କରୁଛୁ, ତ ଗାର୍ମେଣ୍ଟସରେ ବି ବହୁତ ଲେଡ଼ିଜ୍ ମାନେ ମୁଁ ଦେଖୁଛି ଖୁସି ହେଇକି ଗାର୍ମେଣ୍ଟସ୍ କିଣୁଛନ୍ତି ତାଙ୍କର। ଆଉ ରହିଲା ଆପଣଙ୍କର 5 days exactly, Thursday, Friday, Saturday, Sunday, Monday, ଆଜ୍ଞା 1 ତାରିଖ ପର୍ଯ୍ୟନ୍ତ, ମାନେ ମୁଁ ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଉ 5 ଦିନ ରହିଲା। ମୋର ଭୁବନେଶ୍ୱରରେ ସମସ୍ତଙ୍କୁ ଅନୁରୋଧ ଅଛି ଆଜ୍ଞା, ତ ଭୁବନେଶ୍ୱର କାହିଁ, ଆମର ତ କଟକରୁ ବି ବହୁତ ଲୋକ ଆସୁଛନ୍ତି, ଆମେ ଦେଖୁଥିଲୁ ଆପଣଙ୍କର ଖୋର୍ଦ୍ଧା ହେଲା, ଜଟଣୀ ହେଲା, ସେଠୁ ବି ଲୋକ ଆସୁଛନ୍ତି। ତ ମୁଁ ଅନୁରୋଧ କରୁଛି ଆପଣମାନେ ଆସନ୍ତୁ, ଏମିତି ଗୋଟେ ନିଆରା ଜାଗାରେ ନିଆରା ଇଭେଣ୍ଟରେ ବୁଲିକି ଆପଣ ୟାର ମଜା ନିଅନ୍ତୁ, କାହିଁକିନା ହୁଏତ ଆମେ ପୁଣି ଆଉ କେତେ ଦିନ ପରେ ଆସିବୁ। ତ ବହୁତ କଷ୍ଟ ହେଇଛି ଏ ଜିନିଷ ପାଇଁକା, ଦିନ ରାତିର ପରିଶ୍ରମ। ଆପଣମାନେ ଆସିଲେ ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.